6 ମାସରୁ 2 ବର୍ଷ ବେବିମାନଙ୍କ ଓଜନ ଯଦି ବଢ଼ୁନାହିଁ, ଆପଣମାନେ ଏ ରେସିପିକୁ ଥରେ ବନାନ୍ତୁ, ପିଲାମାନଙ୍କୁ ଦିଅନ୍ତୁ। ପିଲାମାନଙ୍କୁ ବହୁତ ବଢ଼ିଆ ଟେଷ୍ଟ ଲାଗିବ ଆଉ ଓଜନ ମଧ୍ୟ ନିଶ୍ଚୟ ବଢ଼ିବ। 2 ଚାମଚ ଚୁଡ଼ା ନେଇଛି ମୁଁ ଏଠିକିନା, ଧଳା ଚୁଡ଼ା ନେଇଛି। ଆପଣମାନଙ୍କ ପାଖରେ ଯଦି ନାଲି ଚୁଡ଼ା ଥିବ, ଆପଣମାନେ ତାକୁ ମଧ୍ୟ ନେଇପାରିବେ। ଭଲ ଭାବରେ ଧୋଇକି ବତୁରେଇ ନେଇଛି। ଏଠିକିନା 5 ମିନିଟ୍ ପର୍ଯ୍ୟନ୍ତ ବତୁରେଇଛି। ଆଉ ଖଦରା, ଆଲମଣ୍ଡ, କାଜୁ ତିନିଟି ଲେଖା ସବୁଥିରୁ ନେଇକି 5ରୁ 6 ଘଣ୍ଟା ବତୁରେଇ ନେଇଥିଲି। ତା'ର ସବୁ ଚୋପା ଆଉ ଆଲମଣ୍ଡର ଚୋପା ଆଉ ଖଦରାର ମଞ୍ଜି ବାହାର କରିକି ଗ୍ରାଇଣ୍ଡିଙ୍ଗ କରି ନେଇଛି। ତାକୁ ପୁରା ଚିକଣ କରିନାହିଁ, ଟିକେ ଖଦଡ଼ିଆ ରଖିକି ମୁଁ ଗ୍ରାଇଣ୍ଡର କରିଛି। ତାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ପାଣି ଦେଇକି ଭଲ ଭାବରେ ରାନ୍ଧି ନେଇଯାଇଛି। ଭଲ ଭାବରେ ରାନ୍ଧି ହେଇଗଲା ପରେ ଗାଢ଼ା ହେଇଯିବ। ଆଉ ଗୋଟେ ବାଉଲକୁ ବାହାର କରି ନେଇଛି। କିଛି ଫର୍ମୁଲା ମିଲ୍କ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା, ଥଣ୍ଡା କରିନେବା। ବେବିମାନଙ୍କୁ ଖାଇବାକୁ ଦିଅନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ ଏ ରେସିପିଟି ଆପଣମାନଙ୍କ ବେବିକୁ। ବେବିମାନେ ଯଦି ଖାଉନଥିବେ, ଖୁସିରେ ଖାଇବେ, ଓଜନ ନିଶ୍ଚୟ ବଢ଼ିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଇନଷ୍ଟାଗ୍ରାମରେ ଦେଖୁଥିଲେ ଆପଣମାନେ ଫଲୋ କରିବା ପାଇଁ ଜମାରୁ ଭୁଲିବେ ନାହିଁ।